ଦୁବାଇରେ ଚାମ୍ପିଅନସ ଟ୍ରଫିର ହାଇଭୋଲଟେଜ ମ୍ୟାଚ। ଭାରତ ଆଗରେ 242 ରନ୍ର ବିଜୟ ଲକ୍ଷ୍ୟ। କୁଲଦୀପଙ୍କୁ ସର୍ବାଧିକ 3 ୱିକେଟ୍। ଟସ୍ ଜିତି ପାକିସ୍ତାନ ପ୍ରଥମ କରିଥିଲା ବ୍ୟାଟିଂ। ମ୍ୟାଚ୍ ପାଇଁ ଦେଶର ବିଭିନ୍ନ ସ୍ଥାନରେ ହୋମଯଜ୍ଞ। ପୁରୀ ଶ୍ରୀମନ୍ଦିର ଆଗରେ ଦୀପଦାନ। ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝି। ନେପାଳୀ ଛାତ୍ରୀଙ୍କ ଅସ୍ୱାଭାବିକ ମୃତ୍ୟୁକୁ ନେଇ ଥମୁନି ବିବାଦ। ସାମ୍ନାକୁ ଆସୁଛି କିଟ୍ର ଜମି ମାଫିଆଗିରିର ସତ। ବିଶାଳ ଗେଟ୍ ନିର୍ମାଣ କରି ସରକାରୀ ରାସ୍ତାକୁ କବ୍ଜା କରିଛି କିଟ୍। ଦୁଇ ଦୁଇଟି ସରକାରୀ ଅନୁଷ୍ଠାନ ଭୋଗୁଛନ୍ତି କିଟ୍ ମନମାନିର ସଜା। ଆଇନ ମନ୍ତ୍ରୀ କହିଲେ, ସ୍ପେଶାଲ ଡ୍ରାଇଭ ଜରିଆରେ ହଟାଯିବ ଅବରୋଧ। ମନ କୀ ବାତ୍'ର 119ତମ ସଂସ୍କରଣରେ ମନର କଥା କହିଲେ ମୋଦି। ଏଆଇକୁ ନେଇ ବିଶ୍ୱସ୍ତରରେ ଭାରତ ସାଉଁଟିଥିବା ପ୍ରଶଂସା ବଖାଣିଲେ। ମହିଳା ଦିବସରେ ନିଜ ସୋସିଆଲ ମିଡିଆ ଆକାଉଣ୍ଟକୁ ନାରୀ ଶକ୍ତିକୁ ମୋଦି କରିବେ ସମର୍ପଣ। ମେଦବହୁଳତାରୁ ମୁକ୍ତି ପାଇଁ ଦେଶକୁ ଦେଲେ tips. Be happy and stress ଫ୍ରିର ଛାତ୍ରଛାତ୍ରୀଙ୍କୁ ଦେଲେ ଗୁରୁମନ୍ତ୍ର। ପ୍ରୟାଗରାଜର ତ୍ରିବେଣୀ ସଙ୍ଗମରେ ସପରିବାର ବୁଡ଼ ପକାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝି। ଗଙ୍ଗା ପୂଜା କରିବା ସହ କଲେ ସ୍ନାନ। ସେପଟେ ବିଜେପି ସାଂସଦ ସମ୍ବିତ ପାତ୍ର, ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ଏବଂ ପ୍ରସିଦ୍ଧ ଗାୟକ କୈଳାସ ଖେର ମଧ୍ୟ ସଙ୍ଗମରେ ପକାଇଲେ ବୁଡ଼। ଅନୁଗୁଳରେ ଟିବି ମୁକ୍ତ ଭାରତ ଅଭିଯାନ ଅନ୍ତର୍ଗତ ନିକ୍ଷୟ ମିତ୍ର କାର୍ଯ୍ୟକ୍ରମରେ ସାମିଲ ହେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। 2025 ସୁଦ୍ଧା ଭାରତରେ ଟିବିକୁ ମୂଳୋତ୍ପାଟନ କରିବା ପାଇଁ ଧର୍ମେନ୍ଦ୍ରଙ୍କ ଆହ୍ୱାନ। ନିକ୍ଷୟ ମିତ୍ର ସାଜିଥିବା ଓଡ଼ିଆ ଝିଅ ଗାର୍ଗୀଙ୍କୁ ମଞ୍ଚ ଉପରେ ପ୍ରଶଂସା କଲେ କେନ୍ଦ୍ରମନ୍ତ୍ରୀ। ଅନୁଗୁଳ ବଅଁରପାଳରେ 2 କୋଟି ଟଙ୍କା ମୂଲ୍ୟର ଉନ୍ନୟନମୂଳକ ପ୍ରକଳ୍ପର କଲେ ଶିଳାନ୍ୟାସ। କଣ୍ଟାମାଲରୁ ଆଠମଲ୍ଲିକ ଦେଇ ପୁରୀ ପର୍ଯ୍ୟନ୍ତ ଓଏସ୍ଆରଟିସି ବସ୍ ସେବା ପୁନର୍ବାର ଆରମ୍ଭ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗତ ଜାନୁଆରୀ 28ରୁ ବନ୍ଦ ରହିଛି ବସ୍ ସେବା। ସ୍ଥାନୀୟ ଅଧିବାସୀ ଓ ଛାତ୍ରଛାତ୍ରୀ ବହୁତ ଅସୁବିଧାର ହେଉଛନ୍ତି ସମ୍ମୁଖୀନ।